ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ 6 ଦିନ ଧରି ଚାଲିଥିବା ଜାତୀୟ ସ୍ତରୀୟ ନାଟକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର ଜିକେ କ୍ରିଏସନ୍ ପକ୍ଷରୁ ନାଟକ ପୁଣ୍ୟଫଳ ମଞ୍ଚସ୍ଥ ହୋଇଥିଲା। ତେଲୁଗୁ ଭାଷାରେ ପ୍ରଦର୍ଶିତ ଏହି ନାଟକକୁ ବ୍ରହ୍ମପୁର ସହରର ତେଲୁଗୁ ଲୋକେ ବେଶ୍ ଉପଭୋଗ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ମଞ୍ଚ, କଳା ଏବଂ କଳାକାରଙ୍କ ସୁବିଧା ନିମନ୍ତେ ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଥିବା କଥା କହିଥିଲେ।
ଆମେ ବିଭିନ୍ନ ଭାଷାଭାଷୀର ନାଟକ ଦେଖିବା ପାଇଁ ସୁଯୋଗ ପାଇଲୁ। ଆଜି ଅନ୍ତିମ ରଜନୀରେ ଆମେ ଦେଖିଲୁ ତେଲୁଗୁ ଭାଷାର ଗୋଟେ ନାଟକ, ପୁଣ୍ୟ ଫଳମ ବୋଲି ତାର ଶୀର୍ଷକ, ବହୁତ ବଢ଼ିଆ ଲାଗିଲା।
ଶେଷ ଦିନରେ ମାନ୍ୟବର କଲଚରାଲ ମିନିଷ୍ଟର, ମାନ୍ୟବର MP, ବିଧାୟକ ଆସି ଆମର ଏହି ଉଦଯାପନୀ ଦିବସରେ ଉପସ୍ଥିତ ରହିଥିଲେ ଏବଂ ଆମକୁ ଉତ୍ସାହିତ କରିଛନ୍ତି ଯେପରି ଆସନ୍ତା ବର୍ଷ ଠାରୁ ଏ ନାଟକ ମହୋତ୍ସବ ଆହୁରି ଉଚ୍ଚ କୋଟିର ହେବ।
ନାଟକ ଏକ ଯେଉଁ ଡାଇଙ୍ଗ ଆର୍ଟ, ତାକୁ ଆମେ ବଞ୍ଚେଇ ରଖିବାକୁ ସବୁବେଳେ ରାଜ୍ୟ ସରକାରଙ୍କ ଇଚ୍ଛା। ତେଣୁ ଆମେ ଯେତିକି ଚେଷ୍ଟା କରୁଛୁ ଯେ ଆର୍ଥିକ ହଉ କିମ୍ବା ଅନ୍ୟାନ୍ୟ ସ୍ତରରେ ସହଯୋଗ କରିବା ପାଇଁ ଏ ମଧ୍ୟ ଯୋଗାଇ ଦିଆଯିବ।